କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପଦୁଗୁଡ଼ାଙ୍ଗାରେ ଲାଗି ରହିଥିବା ସମସ୍ୟା ପ୍ରତି ଜଣେ କୁନି ଝିଅ ଗତ 2 ବର୍ଷ ତଳେ ସ୍ୱାଧୀନତା ଦିବସ ଦିନେ ମନ୍ତ୍ରୀଙ୍କ ଉପସ୍ଥିତିରେ ନାଟକ ମାଧ୍ୟମରେ ଜଣାଇଥିଲେ। ସେ ସମୟରେ ବିଜେଡି ସରକାରଙ୍କ ମନ୍ତ୍ରୀ ଜିଲ୍ଲାପାଳଙ୍କୁ ତୁରନ୍ତ ଗାଁ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ କହିଥିଲେ। ବିଜେଡି ସରକାର ରାଜ୍ୟରେ ପରାସ୍ତ ହେବା ପରେ ରାଜ୍ୟରେ ଡବଲ ଇଞ୍ଜିନ୍ର ବିଜେପି ସରକାର ଶାସନ କରୁଛନ୍ତି। କିନ୍ତୁ 2 ବର୍ଷ ତଳେ ଯେମିତି ଥିଲା, ବର୍ତ୍ତମାନ ବି ସେପରି ଅନେକ ସମସ୍ୟାରେ ଘାଣ୍ଟି ହେଉଛନ୍ତି ପଦୁଗୁଡ଼ା ଗ୍ରାମବାସୀ। ଆଜି ଗାଁର ବାସ୍ତବ ଚିତ୍ର ଜାଣିବା ସକାଶେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଚାହିଁଥିଲେ। ଯେତେବେଳେ ସେ ଗାଁକୁ ଯିବାକୁ ବାହାରିଛନ୍ତି, ତାଙ୍କ ଗାଡ଼ି କାଦୁଅ ପଚ ପଚ ରାସ୍ତାରେ ଆଗକୁ ଗଡ଼ି ନଥିଲା। ବାଧ୍ୟ ହୋଇ ଗୋଟିଏ ଟ୍ରାକ୍ଟରରେ ଯାଇ ପହଞ୍ଚିଥିଲେ ପାଦକୁଡ଼ା ଗାଁରେ। ଗାଁରେ ଲାଗି ରହିଥିବା ସମସ୍ୟା ପ୍ରତି ଲୋକଙ୍କ ସହ ଅନେକ ଆଲୋଚନା କରିଥିଲେ। ସିଏମ୍ଆର୍ଏଲ୍ ଯୋଜନାରେ ତୁରନ୍ତ ରାସ୍ତା ସମସ୍ୟା ପ୍ରତି ସମାଧାନ କରାଇବା ସକାଶେ ଚେଷ୍ଟା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ମୋବାଇଲ ଟାୱାର କରାଯାଇଥିବାରୁ ଲୋକେ ଉପକୃତ ପାଇଥିବା କହିଛନ୍ତି।
ପଦୁଗୁଡ଼ା ଗ୍ରାମ ବିଜେଡ଼ି ସରକାର 24 ବର୍ଷରେ ସରକାରଙ୍କର ଦୃଷ୍ଟି ଆକର୍ଷଣ ହୋଇପାରିଲା ନାହିଁ। କିନ୍ତୁ ଯେବେଠାରୁ ନିର୍ବାଚିତ ହେଇଛି, ଚେଷ୍ଟା କରୁଛି ସେ ଗାଁର ମୌଳିକ ସମସ୍ୟାକୁ ଦୂର କରିବା ପାଇଁ, ଯାହାର ଫଳସ୍ୱରୂପ ସେ ଗାଁ ତ ପୂର୍ବରୁ ମଧ୍ୟ ଯାଇଥିଲି। ପୁନର୍ବାର ଲୋକଙ୍କର ସମସ୍ୟାକୁ ଶୁଣିବା ପାଇଁ ବି ଲୋକଙ୍କର ଅଭିଯୋଗ କ୍ରମେ ଆଜି ସେ ଗାଁ ଯିବା ପାଇଁ ବାହାରିଥିଲି। ଦୁର୍ଭାଗ୍ୟବଶତଃ ଗାଡ଼ି ଯାଇପାରିଲା ନାହିଁ। ତେଣୁ ଗୋଟେ ଟ୍ରାକ୍ଟରରେ ଆମେ ସମସ୍ତେ ମୋ ସହକର୍ମୀଙ୍କ ସାଥିରେ ଗଲୁ। ଜିଲ୍ଲା ପରିଷଦ ମଧ୍ୟ ଥିଲେ ମୋ ସାଥିରେ, ସମିତି ସଭ୍ୟ ମଧ୍ୟ ଥିଲେ ମୋ ସାଥିରେ। ସମସ୍ତଙ୍କ ସାଥିରେ ଯାଇ ସେ ଗାଁର ପ୍ରତ୍ୟେକ ଲୋକଙ୍କ ସାଥିରେ ଆଲୋଚନା କରିଛୁ। ଆସନ୍ତା ଦିନରେ କେମିତି ପଦୁଗୁଡ଼ା ଗାଁର ପ୍ରତ୍ୟେକ ମୌଳିକ ସମସ୍ୟା ଏବଂ ସରକାରଙ୍କର ସବୁ ବ୍ୟବସ୍ଥା ସେ ଗାଁରେ ପହଞ୍ଚି ପାରିବ, ତା ପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ।
କୋରାପୁଟ ଜିଲ୍ଲା ପ୍ରତିନିଧି ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।